ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ, ତ ଆଜି ସଣ୍ଡେର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବୁ। ତ ଖାଲି ମୋ ତରଫରୁ welcome, ଜୟ ଜଗନ୍ନାଥ ନୁହଁ, ମୋ ପୁଅ ତରଫରୁ ବି welcome ଆଉ ଜୟ ଜଗନ୍ନାଥ। କହିଦେ ବାବା, କହିଦେ। ଅଂଶ କହିଦେବ ଜୟ ଜଗନ୍ନାଥ, ନମସ୍କାର, ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ସଣ୍ଡେ ଯେହେତୁ ହଜବେଣ୍ଡକୁ କହିଲି ଆଜି ଟିକେ କ'ଣ ଭଲ ବନେଇକି ଖାଇବା। ସବୁବେଳେ ତ ବନେଇକି ଆଉ ଖାଇ ହେଉନି ଛୁଆ ଯୋଗୁଁ, ଛୁଆ ରହୁନି। ଆଉ ପୁଅ ଧୀରେ ଧୀରେ ଟିକେ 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 ରହିଲାଣି ତା ପାପା ପାଖରେ, ଆଗରୁ ବିଲକୁଲ ବି ରହୁନଥିଲା। ତ ମୋତେ ସେ ଯେତିକି ଟାଇମ୍ ରହୁଛି ସେତିକି ଟାଇମ୍ରେ ମୋତେ ଫଟଫଟ କରିକି କାମ ସାରିବାର ଅଛି। ତ ଆଜି ମୁଁ ସେଥିପାଇଁ ଭାବିଲି ଆଜି ଗୋଟେ ଚିକେନର ଭଲ ରେସିପିଟେ ଆପଣମାନଙ୍କ ସହିତ ସେୟାର କରିବି। ପୁରା ଓଲ୍ଡ ରେସିପିଟେ, ବଟ୍ ବହୁତ ଟେଷ୍ଟ ଲାଗେ। ଆଉ ବହୁତ ଦିନ ପରେ ମୁଁ ଆଜି ଚିକେନ ପୁଣି ଖାଉଛି। ଟାଇମ୍ ହିଁ ହେଉନି ବନେଇବା ପାଇଁ, ଖାଇବାକୁ ତ ମନ। ଆଉ ଧୀରେ ଧୀରେ କରିକି ଚିକେନ୍ ମୁଁ ବହୁତ ଥର ଖାଇସାରିଲିଣି, ପୁଅର ସେମିତି କିଛି ଝାଡ଼ା ଫାଡ଼ା ହେଉନି। ତ ଧୀରେ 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 ଯଦି ଆପଣ ଟିକେ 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 କରିକି ଷ୍ଟାର୍ଟ କରୁଛନ୍ତି ନା, ପୁଅର କିଛି ବି ଅସୁବିଧା ହେବନି। ଯଦି ଏକାବେଳେ ବହୁତ ସାରା ଜିନିଷ ଖାଇ ଦେଉଛନ୍ତି ତାହେଲେ ତାର ଡାଇଜେଷ୍ଟ ହେବାର ପ୍ରୋବ୍ଲେମ୍ ହୁଏ। ମୁଁ ବି ଦେଖିଛି ବହୁତ ଥର ବହୁତ ସାରା ଜିନିଷ ଯେଉଁଟାକି ମାନେ ଡକ୍ଟରମାନେ ତ କୁହନ୍ତି ସବୁ କିଛି ଖାଇଦେବାକୁ, ବଟ୍ ଘରେ ବଡ଼ମାନେ ଯେଉଁଟା ମନା କରନ୍ତି ନା, ବେଳେବେଳେ ଯଦି ଆପଣ ଖାଇଦିଅନ୍ତି ବେଶୀ ଡାଇଜେଷ୍ଟ ହେବାର ପ୍ରୋବ୍ଲେମ୍ ହୁଏ। ତାହେଲେ ପୁଅ କ୍ଷୀର ଖାଉଛି ନା, ତ ପୁଅର ବି ସେଇଟା ଡାଇଜେଷ୍ଟ ହେବାର ପ୍ରୋବ୍ଲେମ୍ ହୁଏ, ଝାଡ଼ା ପ୍ରୋବ୍ଲେମ୍ ହୁଏ, ଆଉ ତାର ଗ୍ୟାସ୍ ହେଇଯାଏ ବେଶୀ ବେଶୀ କାନ୍ଦିବେ ସେମାନେ ଗ୍ୟାସ୍ ହେଲେ, ତ ଏମିତି ପ୍ରୋବ୍ଲେମ୍ ହୁଏ। ମୁଁ ଚିକେନ୍ 3-4 ଥର ଅଲରେଡ଼ି ଟିକେ ଟିକେ କରିକି ଖାଇସାରିଲିଣି, ବେସର ବି କରିକି ଖାଇସାରିଲିଣି। ଏମିତି ଟିକେ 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 କରିକି 2 ମନ୍ଥ ପରେ ଆପଣମାନେ ଟ୍ରାଏ କରିପାରିବେ। ମୁଁ 2 ମନ୍ଥ ପରେ ପରେ ହିଁ ମାନେ ଟ୍ରାଏ କଲି। ମାଛ ବି ଖାଉଛି, କେବଳ ମଟନ୍ ଆଉ ମୁଁ ପ୍ରନ୍ ଖାଇନି। ଏ ଦୁଇଟା ଯାକ ବେଶୀ ଟିକେ ହେଭି, ତ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ମୁଁ ଏ ଦୁଇଟା ଖାଇନି। ଏ ଦୁଇଟା ବି ଧୀରେ ଧୀରେ କରିକି ଟିକେ ଟିକେ କରିକି ଷ୍ଟାର୍ଟ କରିବି ଭାବିଛି। ଆଉ ଫ୍ରାଏଡ଼୍ ଜିନିଷ ବି ମୁଁ ଧୀରେ ଧୀରେ ଷ୍ଟାର୍ଟ କଲିଣି। ମାନେ ଯେଉଁ ଫ୍ରାଏ କରିକି ଚିପ୍ସ ଥରେ କରିଥିଲି ହଜବେଣ୍ଡଙ୍କ ପାଇଁ, ଚିପ୍ସ ଖାଇଥିଲି, କିଛି ହେଲାନି। କ'ଣ ଲୋ, କ'ଣ ଲୋ, କ'ଣ ଲୋ, କ'ଣ ଲୋ? ମୋ ପୁଅ ହସି ଦଉଛି, ମୋ ପୁଅ ହସି ଦଉଛି। କହିଦେ, କହିଦେ, କହିଦେ ସମସ୍ତଙ୍କୁ, ଆଣ୍ଟିମାନଙ୍କୁ, ଅଙ୍କଲମାନଙ୍କୁ କହିଦେ, ମୁଁ ହସିବା ଶିଖିଗଲିନି, ମୁଁ ହସିବା ଶିଖିଗଲିନି, ମୁଁ ଖାଲି ହସୁଛି। ମୋତେ ଯାହା ଯିଏ କହିଲେ ବି ମୁଁ ହସୁଛି, ମୋତେ ଗାଲି କଲେ ବି ମୁଁ ହସୁଛି, ମୋତେ ହସ କଥା କହିଲେ ବି ମୁଁ ହସୁଛି। କହିଦେ, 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 କହିଦେ। ଦେଖ ମୋ ପୁଅ କେତେ ଜୋରରେ ହସୁଛି। କହିଦେ, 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 କହିଦେ। ଏଇଟା କହିଦେ, କହିଦେ ହ୍ୟାଲୋ ସମସ୍ତଙ୍କୁ, ହ୍ୟାଲୋ, ମୁଁ ଅଂଶ, ମତେ ସମସ୍ତେ ଚିହ୍ନିଛ ନା ନାଇଁ? ହ୍ୟାଲୋ କହିଦିଅ, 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 କହିଦିଅ। ତ ଚାଲନ୍ତୁ ଫ୍ରେଣ୍ଡ, ହଜବେଣ୍ଡ ଚିକେନ ନେଇକି ଆସନ୍ତୁ। ହଁ, କହିଦିଅ, କହିଦିଅ, କ'ଣ କହିଦିଅ, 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 କ'ଣ କହୁଛ କହିଦିଅ। ଅଂଶ, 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 ଅଂଶ। ତ ହଜବେଣ୍ଡଙ୍କ ପାଇଁ ଆଜି ମାଛର ବେସର ବନେଇଦେବି, ଯେଉଁଟାକି ଇଜି ହେବ। ତ ମାଛ ଏଇଠି ଫ୍ରାଏ କରି ନେଉଛି। ଆଉ ତା ସହିତ ଆଜି ମୁଁ ଯେମିତିକି କହିଲି ଚିକେନର ବନେଇବି ଗୋଟେ ନୂଆ ଆଇଟମ୍। ନୂଆ ତ ନୂଆ, ଆପଣମାନେ ବହୁତ ଜଣ ବନେଇକି ଖାଉଥିବେ। ଆକ୍ଚୁଆଲି ଏଇଟା କହିବାକୁ ଗଲେ ନା କମ୍ ଟାଇମ୍ରେ ଚିକେନ୍ ହେଇଯିବାର ଗୋଟେ ବହୁତ ବଢ଼ିଆ ରେସିପିଟେ। ଯେମିତିକି ଟେଷ୍ଟି ଲାଗେ ସେମିତି ଜଲ୍ଦି ବି ବନିଯାଏ, ଇଜି ବି ବନେଇବାର। ଏବେ ଯେହେତୁ ଅଂଶ ମୋତେ ବେଶୀ ହଇରାଣ କରୁଛି, ମୁଁ ଚିକେନ୍ ଯେତେବେଳେ ବି ବନଉଛି ନା ଏମିତି ହିଁ ବନେଇ ଦେଉଛି। ତୁମର ଗୋଳେଇ ଗାଳେଇକି ଥୋଇଦେଲା ବେଳକୁ ସାଙ୍ଗେ ସାଙ୍ଗେ ମାନେ ଆଉ ହାତ ଲଗେଇବାକୁ ପଡ଼ୁନି, ଆରାମସେ ସେ କିଛି ସମୟ ଭିତରେ ରେଡ଼ି ହେଇଯାଉଛି, ଟେଷ୍ଟି ବି ଖାଇବା ପାଇଁ। ତ ମୁଁ ବନଉଛି ଆଜି ଚିକେନ୍ ବାଟି ବସା, ଯେଉଁଟାକି ବହୁତ ପୁରୁଣା ରେସିପି, ଯେମିତିକି କହିଥିଲି ଗାଁ ମାନଙ୍କରେ ବନାଯାଏ। ତ ଚାଲନ୍ତୁ ମୁଁ ଦେଖେଇବି କେମିତି ଚିକେନ୍ ବାଟି ବସା ବନଉଛି ମୁଁ। ତ ଏଇଠି ଦେଖନ୍ତୁ, ପାଖାପାଖି 500 କିମ୍ବା 600 ଗ୍ରାମ ଏଇଠି ଚିକେନ୍ ଅଛି। ଚିକେନରେ ଏଇଠି ମୁଁ ମଷ୍ଟାର୍ଡ଼ର ପେଷ୍ଟ ବନେଇକି ରଖିଥିଲି। ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାକୁ ପାଣିରେ ଭିଜେଇକି ତାକୁ ମୁଁ ପେଷ୍ଟ ବନେଇକି ଫ୍ରିଜରେ ରଖିଦିଏ। ତା ଦେହରୁ ଏଇଠି ବଡ଼ ଗୋଟେ ଚାମଚ ଆଡ଼୍ କଲି। ତାପରେ ଏଇଠି କିଛି କଞ୍ଚା କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା ଗୋଟେ ଟମାଟୋ, କଟା ହେଇଥିବା ଗୋଟେ ବଡ଼ ସାଇଜ୍ର ପିଆଜ ଏଥିରେ ଆଡ଼୍ କରିଦେଲି। ତ ଚିକେନ୍ ଆଇଟମ୍ଟାରେ ଆଳୁ ନ ପଡ଼ିଲେ ମୋତେ ଜମା ବି ଭଲ ଲାଗେନି। ତ ଆପଣ ଯଦି ଆଳୁ ସ୍କିପ୍ କରିବାକୁ ଚାହୁଁଛନ୍ତି କରିପାରିବେ, ବଟ୍ ମୁଁ ଏଥିରେ ଆଳୁ ଆଡ଼୍ କଲି। ବୋଧେ ଏଟାରେ ଅଥେଣ୍ଟିକାଲି ଆଳୁ ହୁଏନି।
ଆଉ ଆଳୁ ପରେ ଏଥିରେ ମିକ୍ସ କରିବାକୁ ଟିକେ ପ୍ରୋବ୍ଲେମ୍ ହେଲା, ତ ମୁଁ ଗୋଟେ କଡ଼େଇକି ଡାଇରେକ୍ଟ ଟ୍ରାନ୍ସଫର୍ କରିଦେଲି। ତ ଆପଣ ଯେଉଁ କଡ଼େଇରେ ବସେଇବାକୁ ଚାହୁଁଛନ୍ତି ନା, ସେଇ କଡ଼େଇରେ ଡାଇରେକ୍ଟ ଗୋଳେଇ ଦେବେ, ତ ଇଜି ହେଇଯିବ, ଗୋଟେ ବର୍ତ୍ତନରେ ହେଇଯିବ ଆପଣଙ୍କର କାମ। ଆଉ ଏଇଟା ଚୁଲିରେ ବସେଇଲେ ଆର ଟେଷ୍ଟ ବହୁତ ଭଲ ଆସେ, ବଟ୍ କ'ଣ କରିବା, ଚୁଲି ତ ନାହିଁ, ଗ୍ୟାସ୍ରେ କାମ ଚଳେଇଦେବା। ତ ଟେଷ୍ଟ ଅନୁସାରେ ଲୁଣ ପକେଇଲି, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଏସବୁ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣଙ୍କୁ ଯେତିକି କମ୍ ବେଶୀ କରିବାର ଅଛି ଆପଣ କରିପାରିବେ। ତାକୁ ଆଡ଼୍ କଲି। ତେଲ ଆଡ଼୍ କରିଦେବେ, ସୋରିଷ ତେଲ ମୁଁ ଏଇଠି ନେଇଛି, ଯେତିକି ତରକାରୀକି ଆପଣଙ୍କ ଦରକାର। ତାପରେ ଯେଉଁ ହୋମମେଡ଼୍ ନନଭେଜ୍ ମସଲା ବନେଇଥିଲି, ତା ଦେହରୁ ହାଫ୍ ଚାମଚ ଏଥିରେ ଆଡ଼୍ କରିଦେଲି। କିଛି କସ୍ତୁରୀ ମେଥି ଏଥିରେ ଆଡ଼୍ କରିଦେଲି। ସବୁ ଜିନିଷକୁ ଏବେ ପ୍ରପରଲି ମିକ୍ସ କରିଦେବା। ଆଉ କିଛି ଖଡ଼ା ମସଲା, ମାନେ ଗୋଟା ମସଲାରେ ମୁଁ ଏଇଠି ଗୋଲମରିଚ ନେଇଛି ଆଉ କିଛି ଗୋଟା ଡାଲଚିନି ନେଇଛି। ତାପରେ ଆପଣ ଆଡ଼୍ କରିପାରିବେ ଏଥିରେ ତେଜପତ୍ର। ଏସବୁ ଆଡ଼୍ କରିଦେଇଛି। ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦିଅନ୍ତୁ ତେଲ ଆଡ଼୍ କରିକି। ବାସ୍, ଏଥିରେ ଆପଣଙ୍କର ଆଉ କିଛି କାମ ନାହିଁ। ବାସ୍, ଆପଣ ତା ଦେହରେ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇ ଦେଇଛି। ଏବେ କୁକ୍ ହେଇଯିବ ଆପଣଙ୍କର, 20-25 ମିନିଟ୍ରେ ଚିକେନ୍ ରେଡ଼ି ହେଇଯିବ। ଏଥିରେ ଆଉ କିଛି କରିବାର ଦରକାର ନାହିଁ, ଖାଲି ମଝିରେ ମଝିରେ ଟିକେ ଟିକେ ଆପଣ ଦେଖୁଥିବେ, ଖାଲି ତଳୁ ତ ଲାଗିଯାଉନି। ମୁଁ ଲୋ ଫ୍ଲେମ୍ରେ ପୁରା ବସେଇ ଦେଇଛି। ବାକି ଅଂଶ ଟିକେ ଶୋଇ ପଡ଼ିଥିଲା, ତ ତାକୁ ଶୋଇ ଦେଇଥିଲି। ତ ଆମେ ଦୁଇ ଜଣ ଯାକ ସେ ଶୋଇବା ଭିତରେ ଆମ ଦୁଇ ଜଣଙ୍କୁ ଏମିତି ଫିଲ୍ ହୁଏ ନା, ଯେମିତି ସେ ଶୋଇବା ଭିତରେ ଆମେ ଦୁନିଆ ଯାକର ଯେତିକି କାମ ଅଛି ସବୁ ସାରିଦେବୁ, ତାକି ସେ ଉଠିଲା ବେଳକୁ ଆମେ ତା ପାଖରେ ଆଭେଲେବୁଲ୍ ରହିପାରିବୁ। ତ ସେଥିପାଇଁ ଏଇଠି ଦୁଇ ଜଣ ଯାକ ତରତର ତରତର ହେଇକି। ଆଉ ଯେବେଠୁ ମୋ ଗୋଡ଼ରେ ପେଜ ପଡ଼ିଗଲାଣି ନା, ସେବେଠୁ ମୁଁ ଆଉ ଭାତ ଗାଳିବା ଛାଡ଼ି ଦେଇଛି। ଡର ଲାଗୁଛି ଯେତେବେଳେ ସେ ଆଭେଲେବୁଲ୍ ନଥାଉଛନ୍ତି, ମୁଁ କରିବାକୁ ପଡ଼ୁଛି, ଡରି ଡରି କରୁଛି। ବଟ୍ ସେ ଥିଲା ବେଳକୁ ସିଏ ହିଁ ପେଜ ଗାଳୁଛନ୍ତି, ନହେଲେ ମୋତେ ବହୁତ ଡର ହେଇଯାଇଛି। ମୁଁ ଆଉ ଜମାରୁ ବି ପେଜ ଗାଳୁନି। ମୋତେ ଦେଖିଲା ମାନେ ଗରମ ପାଣି ହଉ, ପେଜ ହଉ, ମୋତେ ବହୁତ ମାନେ ମୁଁ ଡରିଯାଇଛି, ଯେତିକି କଷ୍ଟ ମୁଁ ପାଇଛି। ତ ଏଇଟା ଦେଖନ୍ତୁ, 15 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏଥିରେ ପୁରା ଫୁଟି ଫୁଟି ଆମର ଚିକେନ୍ ସିଝିଗଲାଣି, ବେସର ପାଣି ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ଆପଣ ଚାହିଁଲେ ଆକୁ ଏମିତି ହିଁ ଟିକେ କଷା କଷା ଟାଇପ୍ର ଏନ୍ଜୟ କରିପାରିବେ ପଖାଳ ସହିତ ବା ଗରମ ଭାତ ସହିତ। ବଟ୍ ମୁଁ ଯେହେତୁ ପୁଅ ଏବେ ଛୋଟ ନା, ଟିକେ ବେସର ବେଶୀ ଖାଇଲେ ଗ୍ୟାସ୍ ହେଇପାରେ, ତ ମୁଁ ଆକୁ ଟିକେ ପାଣି ଆଡ଼୍ କରିକି ପାଣିଆ ପାଣିଆ କରିକି ଖାଇଦେବି, ତାକି ମୋତେ ମୋର ବି ଟେଷ୍ଟ ବଡ଼ ମାନେ ସାଟିସ୍ଫାଏ ହେଇଯିବେ, ପୁଅର ବି କିଛି ଅସୁବିଧା ହେବନି। ଚିକେନ୍ ବି ଭଲସେ ଏଇଠି ସିଝି ଯାଇଛି। ଦେଖିପାରୁଥିବେ କେତେ ଇଜି ରେସିପିଟା। ବହୁତ ମାନେ ବାଟି ବସା ମିନିଂ ମୋତେ ମୁଁ ଯାହା ଗେସ୍ କରୁଛି, ବାଟିକି ବାଟଣ ଗୋଳେଇ ଗାଳେଇକି ବସେଇ ଦେଲେ ହେଇଗଲା, ତ ସେଥିପାଇଁ ତା ନାଁ ବୋଧେ ବାଟି ବସା। ବାକି ଆପଣମାନେ କହିବେ ଆ ନାଁ ବାଟି ବସା କାହିଁକି ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ପୁଅ ଏବେ ଶୋଇପଡ଼ିଲା, ଏଠି ଶୋଇ ଦେଇଛି ତାକୁ। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ବହୁତ ଦିନରୁ ଆପଣମାନେ ପଚାରୁଥିଲେ କି ମୁଁ ଆଫ୍ଟର ଡେଲିଭରି ଡାଏଟ୍ କ'ଣ ନେଉଥିଲି, ମୋତେ ଡକ୍ଟର କ'ଣ ଡାଏଟ୍ ଦେଇଥିଲେ। ତ ମୋତେ ଟାଇମ୍ ହିଁ ହେଉନଥିଲା, ବଟ୍ ଆଜି ଟିକେ ଶୋଇପଡ଼ିଛି, ତ ଦେଖିବା ସେୟାର କରିଦେବି ଆପଣମାନଙ୍କ ସହିତ। ଆକ୍ଚୁଆଲି ମୋତେ ଗୋଟେ ଡକ୍ଟର ଗୋଟେ ଚାର୍ଟଟେ ଦେଇଥିଲେ। ମୁଁ ଯେଉଁ ଡକ୍ଟର, ପ୍ରିନେଟାଲ୍ ଡକ୍ଟର ଯେଉଁ ଥିଲେ ନା, ଯାହାଙ୍କ ଦ୍ୱାରା ପ୍ରେଗନେନ୍ସିର ଡାଏଟ୍ ନେଇଥିଲି, ପ୍ରେଗନେନ୍ସି ଏକ୍ସରସାଇଜ୍ କରୁଥିଲି, ସିଏ ହିଁ ମୋତେ ପୋଷ୍ଟପାର୍ଟମ୍ର ମାନେ ଆଫ୍ଟର ଡେଲିଭରି ଡାଏଟ୍, ତା ସହିତ ବ୍ରେଷ୍ଟ ମିଲ୍କ ସପ୍ଲାଏ ବଢ଼ାଇବା ପାଇଁ ଡାଏଟ୍ ଦେଇଥିଲେ। ତ ନର୍ମାଲ୍ ଡାଏଟ୍ ଥିଲା ସେଇଟା। ଆକ୍ଚୁଆଲି ସିଟ୍ଟା ମୋ ପାଖରେ, ମୁଁ ଫଟୋ ବି ଉଠେଇକି ରଖିନି, ଆଉ ସେଇଟା ମୁଁ କେଉଁଠି ରଖିଦେଇଛି ପାଉନି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ନର୍ମାଲ୍ ଡାଏଟ୍ ଥିଲା, ଯେମିତିକି ନର୍ମାଲି ହେଲ୍ଦି ଗୋଟେ ଡାଏଟ୍ ରହେ। ବଟ୍ ବ୍ରେଷ୍ଟ ଫିଡ଼ିଂ ମମ୍ ମାନଙ୍କର କ'ଣ ନା କିଛିଟା ଖାଇବା ଜିନିଷ ଏମିତି ଅଛି ଯେଉଁଟାକି ବ୍ରେଷ୍ଟ ମିଲ୍କ ସପ୍ଲାଏ ବଢ଼ାଇବାରେ ବହୁତ ହେଲ୍ପ କରେ। ଯେମିତିକି ମୁଁ ସକାଳୁ ଉଠିକି ଫାର୍ଷ୍ଟ ସେ ମୋତେ ଡାଏଟ୍ ଦେଇଥିଲେ ଗୋଟେ ଚାର୍ଟଟେ, ସେଇଟାରେ ଥିଲା କ'ଣ କ'ଣ ସବୁ ଆପଣ ବ୍ରେଷ୍ଟ ମିଲ୍କ ସପ୍ଲାଏ ବଢ଼ାଇବା ପାଇଁ କ'ଣ ଆଡ଼୍ କରିବେ, ତା ସହିତ କେମିତି ମିଲ୍କୁ ଆପଣ ଆରେଞ୍ଜ କରିବେ। ତ ସେ ମୋତେ କହିଥିଲେ କି 3ଟା ହେଭି ମିଲ୍ ସହିତ 2ଟା ଲାଇଟ୍ ସ୍ନାକ୍ସ ରହିବା ଦରକାର, ଆଉ ବାରମ୍ବାର ଆପଣଙ୍କ ଖାଉଥିବା ଦରକାର ନ୍ୟୁଟ୍ରିସନ୍ ଜିନିଷ, ଆଉ କ'ଣ କ'ଣ ଆଭଏଡ଼ କରିବା ଦରକାର। ସକାଳୁ ଉଠିକି ଫାର୍ଷ୍ଟ ମୁଁ କ'ଣ କରୁଥିଲି ନା, ଯେଉଁଟାକି ମିଲ୍କ ସପ୍ଲାଏ ବଢ଼ାଇବା ସହିତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ସଲ୍ଭ କରିବ, ଆପଣଙ୍କର ଚର୍ବି ପେଟ କମାଇବା ବି ବହୁତ ହେଲ୍ପ କରିବ, ୱେଟ୍ ଲସ୍ ବି କରିବ। ତ ସେଇଟା ହେଉଛି ଆଜୱାଇନ୍ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ମେଥି ଗୋଟେ ଚାମଚ, ପାନମଧୁରୀ।
2 ଗ୍ଲାସ୍ ପାଣିରେ ଫୁଟେଇକି, ପୁରା ଫୁଟେଇ ଫୁଟେଇ, ଲିଡ଼୍ କ୍ଲୋଜ୍ କରିକି ଫୁଟେଇ ଫୁଟେଇ ଲୋ ଫ୍ଲେମ୍ରେ ଗୋଟେ ଗ୍ଲାସ୍ କରିଦିଏ। ଆଉ ସେଇଟା ମୁଁ ସକାଳୁ ଏମ୍ଟି ଷ୍ଟମାକ୍ ଫାର୍ଷ୍ଟ ପିଏ। ଆପଣ ଯଦି ପାରୁଛନ୍ତି ନା, ପୁରା ଦିନ ଆପଣ ଜଗ୍ରେ ବନେଇକି ରଖିଦିଅନ୍ତୁ, ତାକୁ ପିଅନ୍ତୁ। ତା ଦ୍ୱାରା ଟିକେ ହାଲକା ଉଷୁମ କରିକି ପିଇବେ, ତା ଦ୍ୱାରା ମିଲ୍କ ସପ୍ଲାଏ ବି ବଢ଼ିବ, ଗ୍ୟାଷ୍ଟ୍ରିକ୍ ଇସ୍ୟୁ ବି ସଲ୍ଭ ହେବ ଆପଣଙ୍କର, ବେବିର, ଦୁଇ ଜଣ ଯାକର, ଆଉ ଆପଣଙ୍କର ୱେଟ୍ ଲସ୍ ବି ବହୁତ ଇଜିଲି ହେବ। ବହୁତ ଭଲ ସେଇଟା ଦିନ ସାରା ପିଇପାରେ। ମୁଁ ଆକ୍ଚୁଆଲି ଦିନ ସାରା ପିଇପାରେନି, ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଏମ୍ଟି ଷ୍ଟମାକ୍ରେ ଥରେ ପିଏ। ଆଉ ଥରେ ପିଇକି ବି ମୋତେ ବହୁତ ବେନିଫିଟ୍ ମିଳିଛି। ତା ସହିତ ଆପଣ ମେଥି ଶାଗ ଖାଇପାରିବେ, ବିଭିନ୍ନ ପ୍ରକାର ଗ୍ରୀନ୍ ଭେଜିଟେବୁଲ୍ସ, ପାଲକ ଶାଗ ଆଇଟମ୍ ଯେତିକି ଓଡ଼ିଶାରେ ଯଦି ଅଛନ୍ତି ତ ବହୁତ ପ୍ରକାର ଶାଗ ମିଳିବ, ତାକୁ ଖାଇପାରିବେ। ଗ୍ରୀନ୍ ଭେଜିଟେବୁଲ୍ସ ନିହାତି ଭାବରେ ଆପଣଙ୍କ ପ୍ଲେଟ୍ରେ ରହିବା ଦରକାର, ଡିନର୍ରେ ବି ଲଞ୍ଚରେ ବି ମୋତେ କୁହାହେଇଥିଲା। ଆଉ ଗୋଟେ ବାଉଲ୍ ଡାଲି ଡେଲି ଖାଇବା ଦରକାର। ଡାଲିରେ ଆପଣ ମସୁର ଡାଲି ନେଇପାରିବେ, ଯେଉଁଟାକି ମିଲ୍କ ସପ୍ଲାଏ ବହୁତ ବଢ଼ାଏ। ମସୁର ଡାଲିକୁ ମୁଁ କ'ଣ କରେ ନା, ପୁରା ପାଣି ପାଣି କରିଦିଏ, ସୁପ୍ ଟାଇପ୍ର। ତ ତାକୁ ମୁଁ ଗୋଟେ ବାଉଲ୍ ପିଇଦିଏ, ରାତିରେ ଗୋଟେ ବାଉଲ୍, ଲଞ୍ଚରେ ଗୋଟେ ବାଉଲ୍। ମୁଁ 2 ମନ୍ଥ ପୁରା ଭଲସେ ଫଲୋ କରିଛି ସେ ଡାଏଟ୍, ଆଉ ମୋତେ ବହୁତ ବେନିଫିଟ୍ ମିଳୁଛି। ଆଫ୍ଟର ଡେଲିଭରି ମୋତେ ବହୁତ ୱିକନେସ୍ ଫିଲ୍ ହେଉଥିଲା, ତ ମୁଁ ଚାଲାବୁଲା କରିବା, ପିଲାର କଥା ବୁଝିବା, ମୁଁ ବହୁତ ଇରିଟେଟ୍, ଫ୍ରଷ୍ଟ୍ରେଟ୍ ହେଇଯାଉଥିଲି ସେଥିପାଇଁ। ତ ଏସବୁ ଡାଏଟ୍ ମୁଁ ଫଲୋ କରିଥିଲି। ବାକି ଯଦି ସବୁ ବି ନୁସ୍ଖା ଆପଣମାନେ ଟ୍ରାଏ କରିଦେଉଛନ୍ତି, ଫିର୍ ବି ଆପଣଙ୍କର ବେଳେବେଳେ କ'ଣ ହୁଏ ନା, ଆମର ନ୍ୟୁ ମଦରମାନଙ୍କର ଟିକେ ପ୍ରୋବ୍ଲେମ୍ ରହେ। ଆଜିକାଲି ଆମର ଲାଇଫଷ୍ଟାଇଲ୍ ଏତେ ଗଡ଼ବଡ଼, ଆମେ ବାହାର ଜିନିଷ ଖାଇକି, ଫାଷ୍ଟ ଫୁଡ଼୍ ବଗେରା ଖାଇକି ଆମ ବଡ଼ିକୁ ଏତେ ଖୋଖଲା କରିକି ରଖିଛନ୍ତି ନା, ଯେତେ ବି ଆମେ ଡେଲି ନୁସ୍ଖା, ଡେଲି ହେଲ୍ଦି ହ୍ୟାବିଟ୍ ବନେଇଲେ ବି ଆମକୁ ମାନେ ଟାଇମ୍ ଲାଗିବ ସେସବୁ ଜିନିଷ। ଯେହେତୁ ଆମ ଲାଇଫଷ୍ଟାଇଲ୍ ହେଲ୍ଦି ନାହିଁ, ଅନହେଲ୍ଦି ଅଛି, ହଠାତ୍ ଆମେ ହେଲ୍ଦି ଖାଇବା ଷ୍ଟାର୍ଟ କରିବା ଆଉ ଆମ ବଡ଼ିରେ ସେଇଟା ରିସେଣ୍ଟଲି ଇଫେକ୍ଟ ପକାଇବ, ସେଇଟା ନାହିଁ। ତ ସେଥିପାଇଁ ମୁଁ ଟ୍ରାଏ କରିଥିଲି ନମୟାର ଏଇଟା ଲାକ୍ଟେସନ୍ ସପ୍ଲିମେଣ୍ଟ ଅମୃତ ବରସ ଗ୍ରାନୁଏଲ୍ସ। ଏଇଟା ମୋତେ ବହୁତ ହେଲ୍ପ କରିଥିଲା। ନର୍ମାଲି ଏଇ ଯେଉଁ ନମୟାର ପ୍ରଡ଼କ୍ଟ ଆପଣମାନେ ଜାଣିଛନ୍ତି, 100% ନ୍ୟାଚୁରାଲ୍। ମୁଁ ପୂର୍ବରୁ ବି ସେୟାର କରିଛି, ଏଥିରେ କୌଣସି ପ୍ରିଜର୍ଭେଟିଭ୍ କେମିକାଲ୍ ନାହିଁ, ତ ଆପଣ ବିଶ୍ୱାସ କରିପାରିବେ। ଆଉ ଏଇଥିରେ ସେଇ ସେଇ ଇନଗ୍ରିଡ଼ିଏଣ୍ଟ ଅଛି ଯେଉଁଟାକି ମିଲ୍କ ସପ୍ଲାଏ ବଢ଼ାଇବାରେ ବହୁତ ହେଲ୍ପ କରେ, ଯେମିତିକି ମେଥି ହେଇଗଲା ଆପଣଙ୍କର, ଶତାବ୍ରୀ ହେଇଗଲା, ଆଉ ୱାଟର ଚେଷ୍ଟନଟ୍, ଯେଉଁଟାକି ମିଲ୍କ ସପ୍ଲାଏ ବଢ଼ାଇବାରେ, ଆପଣଙ୍କୁ ତାକତ ଦେବାରେ ବହୁତ ହେଲ୍ପ କରିବ, ସେଇଟା ନେଇଛି। ଏଇଟା ନର୍ମାଲି ଆପଣ ଗୋଟେ ପାଉଡ଼ର ଫର୍ମରେ, ଗ୍ରାନୁଏଲ୍ସ ଟାଇପ୍ର ପାଉଡ଼ର ଫର୍ମରେ ଅଛି। ତ ଆପଣ 2 ଚାମଚ ସକାଳେ, 2 ଚାମଚ ରାତିରେ ଆରାମସେ ନେଇପାରିବେ କ୍ଷୀର ସହିତ। ତ ମୁଁ କ'ଣ କରୁଥିଲି, ସକାଳେ ବ୍ରେକଫାଷ୍ଟ ଟାଇମ୍ରେ ଗୋଟେ ଗ୍ଲାସ୍ କ୍ଷୀରରେ ଆକୁ 2 ଚାମଚ ନେଇଯାଉଥିଲି, ରାତିରେ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ କ୍ଷୀରରେ ଆକୁ ଗୋଳେଇକି ନେଇଯାଉଥିଲି। ଇଭିନ୍ ଏବେ ବି ମୋର କଣ୍ଟିନ୍ୟୁ ଚାଲିଛି। ତ ସେଥିପାଇଁ ଏବେ ପର୍ଯ୍ୟନ୍ତ ମୋତେ କୌଣସି ଟଚୱୁଡ଼୍ କୌଣସି ବି ମାନେ ମିଲ୍କ ସପ୍ଲାଏରେ କିଛି ଅସୁବିଧା ନାହିଁ। ସଫିସିଏଣ୍ଟ ବେବି ପାଇଁ ମୋର ମିଲ୍କ ହେଉଛି, ତା'ର ଗ୍ରୋଥ୍ ବି ଠିକ୍ଠାକ୍ ହେଉଛି ଡକ୍ଟର କହିବା ଅନୁସାରେ। ତ ଡକ୍ଟର ସେଥିପାଇଁ ମୋତେ ରେକମେଣ୍ଡ କରିଛନ୍ତି କି ଯଦି ମିଲ୍କ ଠିକ୍ଠାକ୍ ହେଉଛି, ବେବିର ଗ୍ରୋଥ୍ ବି ଠିକ୍ଠାକ୍ ହେଉଛି, ଦେନ୍ ଫର୍ମୁଲା ଦେବାର କିଛି କଥା ନାହିଁ। ଯାହା ମୁଁ ଷ୍ଟାର୍ଟିଂରେ 9 ଡେଜ୍ ଯାହା ଦେଇଥିଲି ଫର୍ମୁଲା, ଆଉ ତାପରେ ମୁଁ ଫର୍ମୁଲା ସେ ଡବା ମୁଁ ଫିଙ୍ଗି ସାରିଲିଣି, ଫର୍ମୁଲା ଦେଇନି, ଏମିତି ମାନେ ବ୍ରେଷ୍ଟ ଫିଡ଼ିଂରେ ହିଁ ଚାଲିଛି। 6 ମନ୍ଥ ଯାଏ ମୁଁ ପୁରା ଟୋଟାଲ୍ ବ୍ରେଷ୍ଟ ଫିଡ଼ିଂ ହିଁ ଦେବି ଡକ୍ଟର କହିଛନ୍ତି। 6 ମନ୍ଥ ପରେ ମୁଁ ଧୀରେ ଧୀରେ ଷ୍ଟାର୍ଟ କରିବି, ଡକ୍ଟର ଯାହା ମୋତେ ରେକମେଣ୍ଡ କରିବେ। ତ ଏଇ ପ୍ରଡ଼କ୍ଟ ମୋତେ ବହୁତ ହେଲ୍ପ କରିଛି। ଆର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ବାଇଙ୍ଗ ଲିଙ୍କ୍। ଯଦି ଆପଣ ବି ବାଏ କରିବାକୁ ଚାହୁଁଛନ୍ତି, ବାଏ କରିପାରିବେ। ଇଭିନିଂ 5ଟା 6ଟା ବେଳକୁ ମୁଁ ଚା ନିଏ। ଆପଣ କଫି ଆଭଏଡ଼ କରିବେ। ଯଦି ଆପଣ କ୍ୟାଫିନ୍ ନେଉଛନ୍ତି ବା ଆଲକୋହଲ ନେଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ବଗେରା ନେଉଛନ୍ତି, ତାହେଲେ ସେସବୁକୁ ଆଭଏଡ଼ କରିବେ। ସେସବୁ ନା ଆପଣଙ୍କର ମିଲ୍କ ସପ୍ଲାଏ କମ୍ କରିବାରେ ହେଲ୍ପ କରିବ। ତ ସେଥିପାଇଁ ସେସବୁ ଜିନିଷରୁ ଦୂରେଇକି ରହିବେ। ବାକି ମୁଁ ଚା ନେଉଥିଲି, ହାଫ୍ କପ୍ ଚାରେ ଗୋଟେ ବିସ୍କୁଟ୍ ପ୍ୟାକେଟ୍ ପୁରା ମୁଁ ଖାଇଦେଉଥିଲି, ମୋତେ ଏତେ ଭୋକ ଲାଗେ। ଷ୍ଟାର୍ଟିଂରୁ ମୋତେ ଭୋକ ଲାଗୁନଥିଲା, ବଟ୍ ଏବେ ଏବେ ମୋତେ ବହୁତ ଭୋକ ଲାଗୁଛି। ତ ମୁଁ ଗୋଟେ ଯେଉଁ ନ୍ୟୁଟ୍ରି ଚଏସ୍ର ବିସ୍କୁଟ୍ ପ୍ୟାକେଟ୍ ଗୋଟେ ଖାଇଦିଏ, ନହେଲେ କିଛି ବି ଆପଣ ଖାଇପାରିବେ, ନଟ୍ସ ନେଇପାରିବେ, ଆଲମଣ୍ଡ ଆଉ ଆଖରୁଟକୁ ଆପଣ ପାଣିରେ ଭିଜେଇ ଦେବେ, ତାକୁ ନେଇପାରିବେ। ସେଇଟା ବହୁତ ନ୍ୟୁଟ୍ରିସିୟସ୍। ଆପଣଙ୍କ ବଡ଼ିକି ନ୍ୟୁଟ୍ରିସନ୍ ଜିନିଷ ଯିବ ମାନେ ଆପଣଙ୍କ ଥ୍ରୋରେ ବେବିକୁ ବି ସେଇଟା ଯିବ। ତ ଆପଣ ନ୍ୟୁଟ୍ରିସନ୍ ଜିନିଷ ଖାଇବାକୁ ଟ୍ରାଏ କରନ୍ତୁ। ତାପରେ 8ଟା 9ଟା ବେଳକୁ ଡିନର୍ ଟାଇମ୍ରେ ସେମିତି ସେମ୍ ଗୋଟେ ବାଉଲ୍ ଡାଲି, ମସୁର ଡାଲି ମୁଁ ପିଏ। ତା ସହିତ 2ଟା କିମ୍ବା 3ଟା ରୁଟି ନିଏ। 3ଟା ରୁଟି ନେବେ ବେଟର୍। ଯଦି 2ଟା ଖାଉଛନ୍ତି, ଗୋଟେ ବଢ଼ାନ୍ତୁ, କାହିଁକିନା ବ୍ରେଷ୍ଟ ମିଲ୍କ ଆପଣଙ୍କ ବଡ଼ିରେ ତିଆରି ହେଉଛି। ତାପରେ ଆପଣ ୱିକନେସ୍ ବି ଫିଲ୍ କରିବେ ଯଦି କମ୍ କମ୍ ଖାଉଛନ୍ତି। ତା ସହିତ ଆପଣ ଗୋଟେ ବାଉଲ୍ ଭଜା ହେଉ, ତରକାରୀ ହେଉ ନେଇପାରିବେ। ବେଳେବେଳେ କ'ଣ ହୁଏ ନା, ଆମେ ଏକୁଟିଆ ରୁହନ୍ତି, ଯଦି ମୋ ଭଳିଆ ସ୍ପେଶାଲି ଆମେ ନିଜେ ନିଜର କେୟାର ନିଅନ୍ତିନି। ଆଉ ଷ୍ଟାର୍ଟିଂ ଟାଇମ୍ରେ ଯେତେବେଳେ ଆପଣଙ୍କର ମିଲ୍କ ସପ୍ଲାଏ ବଢ଼େଇବାକୁ, ବୁଷ୍ଟ କରିବାକୁ ଆପଣଙ୍କ ପାଖରେ ହାତରେ ଅଛି ନା, ତ ଆପଣ ସେଇ ଟାଇମ୍କୁ ହିଁ ମାନେ ଏଫର୍ଟ ଦେଇକି ସେ ଟାଇମ୍କୁ ଆପଣ ମାନି ନିଅନ୍ତୁ ଏସବୁ ଜିନିଷ। ଯେମିତିକି ଆମର ଓଡ଼ିଆ ଘରେ କୁହାଯାଏ କି ଅମୃତଭଣ୍ଡା, ଲୌକି ଏସବୁ ସନ୍ତୁଳା କରିକି ଖାଇଲେ କାମ ଦିଏ, ତ ମୁଁ ତାକୁ ବି ଫଲୋ କରିଥିଲି। କିଛି ଜିନିଷ ମୁଁ ଡକ୍ଟରଙ୍କର ମାନିଥିଲି, କିଛି ଜିନିଷ ଆମ ଘରରେ ବଡ଼ମାନେ ଯେଉଁଟା କୁହନ୍ତି ତାକୁ ବି ମାନିଥିଲି। ତ 2 ମାସ ମୁଁ କଣ୍ଟିନ୍ୟୁ ଅମୃତଭଣ୍ଡା, ଲୌକିର ସନ୍ତୁଳା ଡେଲି ଖାଉଥିଲି। ବଟ୍ ଏବେ ମୁଁ ଆଉ ଖାଉନି, ଧୀରେ ଧୀରେ ମୁଁ ଛାଡ଼ିଦେଲିଣି। ବଟ୍ ଯେହେତୁ 2 ମନ୍ଥ ମୁଁ ମାନିକି ରହିଛି, ଏବେ ଆଉ ମୋତେ କିଛି ପ୍ରୋବ୍ଲେମ୍ ହେଉନି। ତାକୁ ଖାଇପାରିବେ। ଆଉ କ୍ଷୀର ମଷ୍ଟ 2 ଗ୍ଲାସ୍ ଆପଣ ଦିନକୁ ପିଇବେ, ବହୁତ ଭଲ। ପାଣି ବହୁତ ସାରା ପିଇବେ, କାହିଁକିନା ମିଲ୍କରେ ଆମର 80%, ମଦର ମିଲ୍କରେ 80% ପାଣି ଥାଏ। ତ ଯେତେ ଆପଣ ପାଣି ପିଇବେ ସେତେ ଭଲ। ଆମର ପୂର୍ବରୁ ମାନେ ପୁରୁଣା ଲୋକମାନେ କୁହନ୍ତି ବେଶୀ ପାଣି ପିଇଲେ କ୍ଷୀର ମୋଟା ହେବନି, ପତଲା ହେବ, ତ ଛୁଆକୁ କେବଳ ପାଣି ଯିବ। ସେମିତି କିଛି ନାହିଁ। ଆପଣ ଯେତେ ଭଲସେ ପାଣି ପିଇବେ, ହାଇଡ୍ରେଟ୍ ରହିବ ବଡ଼ି ଆପଣଙ୍କର, ଆପଣ ବି ମାନେ ସୁସ୍ଥ ହେଲ୍ଦି ରହିବେ, ବେବି ପାଇଁ ବି ବହୁତ ଭଲ। ତ ପାଣି ପିଅନ୍ତୁ। ଏସବୁ ନର୍ମାଲ୍ ହିଁ ଡାଏଟ୍ ଆପଣ ଫଲୋ କରନ୍ତୁ। ଆଉ ବାକି ବହୁତ ସାରା ଆମର ବଡ଼ମାନେ ମନା କରନ୍ତି, ଯେମିତିକି ବାଇଗଣ ଖାଇବନି, ଭେଣ୍ଡି ଖାଇବନି, ବାଇଗଣ ଖାଇଲେ କୁଣ୍ଡିଆ ହେବ, ଭେଣ୍ଡି ଖାଇଲେ ନାଳ ଝାଡ଼ା ହେବ ପିଲାର, ଆଉ ଥଣ୍ଡା ଥଣ୍ଡା ଜିନିଷ ଖାଇଲେ ପିଲାକୁ ଥଣ୍ଡା ଧରିବ। ଏସବୁ ଜିନିଷ କିଛି କିଛି ଜିନିଷ ମୁଁ ମାନିଛି ବଡ଼ମାନଙ୍କର। ଆଉ ଗ୍ୟାଷ୍ଟ୍ରିକ୍ ବାଲା ଫୁଡ଼୍ ଖାଇଲେ ପିଲାର ଗ୍ୟାସ୍ ହେବ, ତ ସେସବୁ ଜିନିଷ ମୁଁ କିଛି କିଛି ମାନିଛି, କିଛି କିଛି ମାନିନି। ଯେଉଁଟା ମୋତେ ଲାଗିଲା କି ହଁ, ମୋତେ ମାନିବା ଦରକାର, ମୁଁ ସେଇଟା ମାନିଛି, ସବୁକିଛି ମାନିନି। ଆଉ ଯାହା ବି ଆପଣ ଖାଇବା ଷ୍ଟାର୍ଟ କରୁଛନ୍ତି 2 ମନ୍ଥ ପରେ, ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଖାଆନ୍ତୁ, ମଡ଼ରେଟ୍ ଆମାଉଣ୍ଟରେ। ବହୁତ ସାରା ଏକାବେଳେ ଖାଇଦେବେ, କେଉଁଟା ଆପଣଙ୍କ ବେବି ପାଇଁ ଆଲର୍ଜେଟିକ୍ ହେଇପାରେ, କେଉଁଟା ବେବି ପାଇଁ ଗ୍ୟାସ୍ ହେଇପାରେ। ତ ସେଥିପାଇଁ ଧୀରେ ଧୀରେ ଖାଇଲେ ନା ଆପଣ ଜାଣିଦେବେ କି ବେବି ଉପରେ କ'ଣ ଇଫେକ୍ଟ ପକାଉଛି, ତାହେଲେ ଆପଣ ସେ ଅନୁସାରେ ଆଗକୁ ଚିନ୍ତା କରିବେ କି ଆପଣ ଖାଇବେ କି କଣ୍ଟିନ୍ୟୁ କରିବେ କି ଡିସକଣ୍ଟିନ୍ୟୁ କରିବେ କି ପିଲା ବଡ଼ ହେଲା ପର୍ଯ୍ୟନ୍ତ ଖାଇବେନି। ତ ଏମିତି କିଛି ମୁଁ ଫଲୋ କରିଥିଲି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଏଇ ପ୍ରଡ଼କ୍ଟ ଆପଣ ନେବାକୁ ଚାହୁଁଛନ୍ତି, ଡେଫିନେଟଲି ନେଇପାରିବେ, ବହୁତ ହେଲ୍ପଫୁଲ୍ ପ୍ରଡ଼କ୍ଟଟା। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି।
ତ ଅଲମୋଷ୍ଟ 5ଟା 5:30 ବାଜିଗଲାଣି ଆଉ ଅଂଶର ଏବେ ପ୍ଲେ ଟାଇମ୍। ସେ ଯେତେବେଳେ ବି ଖେଳୁଛି, ଏବେ ବାଲକନିରେ ହିଁ ଖେଳୁଛି। ଘରେ ଯଦି ସେମ୍ ପ୍ରୋସେସ୍ ମୁଁ ଫଲୋ କରୁଛି ନା, ସେ ଜମାରୁ ବି ଶୁଣୁନି। ତାକୁ ଘରେ ରହିବା ବିଲକୁଲ ବି ପସନ୍ଦ ନାହିଁ। ଆଉ ତା'ର ଖେଳିବାର ଷ୍ଟାଇଲ୍ ମୁଁ ଆପଣମାନଙ୍କୁ କହିଦେଉଛି। ସେ ଯେତେବେଳେ ଖେଳିବ ନା, ମ୍ୟାଟ୍ ବିଛା ହେବ, ତା'ର ଯେତିକି ବି ଖେଳନା ଅଛି ସବୁ ଯାକ ତାକୁ ଦରକାର ଏକାବେଳକେ। ଗୋଟେ ଯଦି ଦିଆହେବ, ସେ ଜମାରୁ ବି ଖେଳିବନି, ତା ମନ ବୁଝିବନି। ସେ ମାନେ ସବୁଯାକ ଖେଳେଇବାର ଅଛି, ଯାହା ଯାହା ତା'ର ମନ ପସନ୍ଦର ଖେଳଣା ସବୁଯାକ ଥିବ। ସେ କେଉଁଟା କେତେବେଳେ ତା'ର ମୁଡ଼୍ କରିବ, ସେ ସେଇଟା ଖେଳିବ। ଗୋଟେ ଜିନିଷ ଯଦି ରଖିବେ, ସେ ଟୋଟାଲି ଖେଳିବନି। 2 ସେକେଣ୍ଡ ରହିଥିବ କି ନାହିଁ, ଭେଁ କରିକି ରଡ଼ି ଛାଡ଼ିବ, ଜମା ବି ଖେଳିବନି। ଆଉ ଏକୁଟିଆ ବି ଏଇ ଯେଉଁ ମ୍ୟାଟ୍ଟା ଆଣିଥିଲି ମୁଁ, ପିଆନୋ ମ୍ୟାଟ୍ଟା ଆମାଜନରୁ ଆପଣଙ୍କୁ ଦେଖାଉଥିଲି, ଏଇଟା ତ ସେ ଆଗରୁ ବହୁତ ଖେଳୁଥିଲା, ବଟ୍ ଏବେ ଏକୁଟିଆ ଛାଡ଼ିଦେଲେ ସେ ଜମା ଖେଳୁନି। କିଏ ନା କିଏ ତା ପାଖରେ ଯଦି ଆଭେଲେବୁଲ୍ ଥିବେ, ତା ସହିତ ବକ୍ ବକ୍ କରୁଥିବେ, ଗପୁଥିବେ, ତାକୁ ମାନେ ତା ସହିତ ବସିଥିବେ, ତାକୁ ଖେଳଉଥିବେ, ଦେନ୍ ସିଏ ପୁରା ଆରାମସେ ଖେଳୁଛି। ନହେଲେ ନାହିଁ, ସେ ଟୋଟାଲି ଭେଁ ଭେଁ ରଡ଼ି ଛାଡ଼ିକି ପୁରା ଉଚ୍ଛନ୍ନ କରିଦେଉଛି ସବୁଆଡ଼।
କ'ଣ କହୁଛି, କ'ଣ କହୁଛି? କହିଦେ, କହିଦେ। ମୁଁ ଏକାବେଳେ ସବୁ ଖେଳଣାରେ ଖେଳିବି, ମୋର ଇଚ୍ଛା, ମୁଁ ସବୁବେଳେ ଏଟାରେ ଖେଳିବି, ଏ ଟେଡି ବିୟରଟାରେ ବି ଖେଳିବି, ମୋର ୱାଟର ମ୍ୟାଟ୍ରେ ବି ଖେଳିବି, ମୋର ସବୁ ଖେଳଣା ବକ୍ସର ବି ଖେଳଣାରେ ଖେଳିବି। କ'ଣ ଖେଳିବି ମୁଁ ଡିସାଇଡ଼୍ କରିପାରୁନି। ନାଇଁ ନାଇଁ, କହିଦେ, ମୋ ଫେଭରେଟ୍ ଟେଡିଟା ମୁଁ ଧରିକି ଶୋଉଛି, ମୋଠୁ ବି ବଡ଼। କହିଦେ, ମୁଁ ଖେଳୁଛି ସବୁ ଖେଳଣାରେ, ମାମା ମୋତେ ଜଗିଛି, ମାମା ନ ଜଗିଲେ ମୁଁ ଖେଳିବିନି, ମାମା ଜଗିକି ବସିବ ଯଦି ମୁଁ ଖେଳିବି, ନହେଲେ ମୁଁ କାନ୍ଦିବି। ନାଇଁ, ପେଟରୁ ଖାଲି ଲାଳ ଗଡ଼ୁଛି। ମାମାର ଆଶା ରହିଯାଇଥିଲା ଘୁଗୁନି ଚାଟ୍ ଖାଇବାକୁ, ମୁଁ ସେଥିପାଇଁ ଲାଳ ଗଡ଼ଉଛି। କହିଦେ, କହିଦେ, କହିଦେ।